ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଇରାନ ଇସ୍ରାଏଲ ଯୁଦ୍ଧ, ଆମେରିକା ସୈନ୍ୟ ଉପସ୍ଥିତି ଥିବା ଦେଶମାନଙ୍କ ଉପରେ ଇରାନର ଡ୍ରୋନ୍ ଏବଂ ମିସାଇଲ ମାଡ଼। ରାତିରେ ଦୁବାଇ, ଦୋହା, ଆବୁଧାବିରେ ବିସ୍ଫୋରଣ। ଆମେରିକୀୟ ଦୂତାବାସ ଏବଂ ତୈଳ ଭଣ୍ଡାର ଉପରେ ଅଗ୍ନିବର୍ଷା କଲା ଇରାନ। ସେପଟେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହେଲା ଇରାନର ଯାତ୍ରୀବାହୀ ବିମାନ। ହୋଲି ପାଇଁ ରାଜଧାନୀରେ କମିଶନରେଟ୍ ପୁଲିସର ଫ୍ଲାଗ ମାର୍ଚ୍ଚ। କମିଶନରଙ୍କ ଚେତାବନୀ, ମଦ ପିଇ ଉତ୍ପାତ କଲେ ଥାନାରେ କଟିବ ରାତି। ସୁରକ୍ଷା ଦାୟିତ୍ୱରେ 31 ପ୍ଲାଟୁନ୍ ଫୋର୍ସ। ପଇଁତରା ମାରିବେ 17ଟି ମୋବାଇଲ ପାର୍ଟି। 85 ସ୍ଥାନରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ। ସୁନା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ମହଣ ମହଣ ସୁନା ପିନ୍ଧି ରାଜାଧିରାଜ ବେଶରେ ଦର୍ଶନ ଦେଲେ ଚତୁର୍ଥା ମୂର୍ତ୍ତି। ଶ୍ରୀମନ୍ଦିରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ଦର୍ଶନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ସୁରେଶ ପୂଜାରୀଙ୍କୁ ନିଆଯାଇଛି ହସ୍ପିଟାଲ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏମ୍ସରେ ତାଙ୍କର ଆଞ୍ଜିଓଗ୍ରାଫି ହୋଇଥିବା ସୂଚନା। ମାର୍ଚ୍ଚ ମାସରୁ ରେକର୍ଡ କଲାଣି ଓଡ଼ିଶା ତାତି। 39 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର, ହୀରାକୁଦ, ପାରଳାଖେମୁଣ୍ଡିରେ 36.8, କଟକ 34.8 ଡିଗ୍ରୀ। ଚଳିତ ବର୍ଷ ସ୍ୱାଭାବିକଠୁ ଉପରେ ରହିବ ପାରଦ, ଏବେଠୁ ମିଳିଲାଣି ଆଭାସ। ରାଜ୍ୟସଭା ଚତୁର୍ଥ ଆସନରେ ଜୋରଦାର ହେବ ଲଢ଼େଇ। ସ୍ୱାଧୀନ ଭାବରେ ଲଢ଼ିବାକୁ ଦିଲ୍ଲୀପ ରାୟଙ୍କ ଘୋଷଣା ପରେ ଅଙ୍କକଷା ଆରମ୍ଭ। ବଢ଼ିଲା କ୍ରସ୍ ଭୋଟିଂ ଆଶଙ୍କା। ସବୁ ବିଧାୟକଙ୍କୁ ଏକଜୁଟ ରଖିବା ବିଜେଡି ଆଉ କଂଗ୍ରେସ ପାଇଁ ବଡ଼ ଆହ୍ୱାନ। ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ କରିଛନ୍ତି ଉଭୟ ଦଳ। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଭିତରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ରବିବାର ହେବ ଫାଇନାଲ ମୁକାବିଲା। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ପଞ୍ଚମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ମଧ୍ୟପ୍ରାଚ୍ୟରେ ଯୁକ୍ତରାଷ୍ଟ୍ର ସୈନ୍ୟ ଉପସ୍ଥିତି ଥିବା ଦେଶମାନଙ୍କ ଉପରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ଜାରି ରଖିଛି। ରାତିରେ ଦୁବାଇ ଏବଂ ଦୋହାରେ ଉଚ୍ଚ ବିସ୍ଫୋରଣ ଶୁଣାଯାଇଛି। କାତାରର ରାଜଧାନୀ ଦୋହାରେ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଦୁବାଇ, ଆବୁଧାବିରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ଇରାନ ଉପରେ ଆକ୍ରମଣ, ତାପରେ ଇରାନର ଗଲ୍ଫ ଦେଶ ଏବଂ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ ଜାରି ରହିଛି, ଯାହା ଅନେକ ଦେଶଙ୍କୁ ସେମାନଙ୍କ ଆକାଶ ମାର୍ଗ ବନ୍ଦ କରିବାକୁ ପ୍ରେରିତ କରିଛି। ଇରାନ ମଙ୍ଗଳବାର ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ତେହରାନକୁ ଟାର୍ଗେଟ କରି ଆକ୍ରମଣ କରିଛି। ଯୁଦ୍ଧ ଯୋଗୁଁ ଶନିବାରରୁ ସୋମବାର ପର୍ଯ୍ୟନ୍ତ ଅତି କମ୍ରେ 12,903 ବିମାନ ବାତିଲ ହୋଇଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସତର୍କ କରିଛନ୍ତି ଯେ ଇରାନ ଯୁଦ୍ଧରୁ ରକ୍ଷା ପାଇବା ପାଇଁ ଆଲୋଚନା କରିବା ଏବେ ବହୁ ବିଳମ୍ବ ହୋଇଗଲାଣି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହେଲା ଇରାନର ଯାତ୍ରୀବାହୀ ବିମାନ। ଧୀରେ ଧୀରେ ସଙ୍ଗୀନ ହେଉଛି ଯୁଦ୍ଧ ସ୍ଥିତି। ସାମରିକ ଏବଂ ଅର୍ଥନୈତିକ ଭିତ୍ତିଭୂମି ପରେ ବେସାମରିକ ଭିତ୍ତିଭୂମିକୁ ବି ଆକ୍ରମଣ ଆରମ୍ଭ ହୋଇଛି। ସୂଚନା ଅନୁସାରେ ବୁଶେହର ବିମାନ ବନ୍ଦରରେ ଇରାନର ଯାତ୍ରୀବାହୀ ବିମାନ ଉପରେ ଆକାଶ ମାର୍ଗରୁ ଆକ୍ରମଣ ହୋଇଛି। ବିମାନଟି ବିମାନ ବନ୍ଦରର ରନୱେରେ ଥିଲା। ଏଥିରେ କୌଣସି ଯାତ୍ରୀ କିମ୍ବା କ୍ରୁ ସଦସ୍ୟ ଥିଲେ କି ନାହିଁ ସ୍ପଷ୍ଟ ହୋଇନି। ଆକ୍ରମଣ ପରେ ବିମାନଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ହୋଲି ପାଇଁ ସାରା ଓଡ଼ିଶା ଏବେ ଉତ୍ସବ ମୁଖର ହୋଇଛି। ଫଗୁ ଦଶମୀରୁ ହିଁ ପୁରପଲ୍ଲୀରେ ରଙ୍ଗ ଆନନ୍ଦର ମାହୋଲ ତିଆରି ହୋଇଛି। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଫଗୁ ରଙ୍ଗରେ ମହକୁଛି ଆଉ ଜୟ ରାଧେ ଗୋବିନ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଲୋକେ ରଙ୍ଗ ଏବଂ ଅବିର ବୋଳାବୋଳି ହୋଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ବିଟ୍ରୁଟ୍ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର କୁହାଯାଏ। ନିୟମିତ ଏହାର ସେବନ କଲେ ତ୍ୱଚାରେ ଚମକ ଆସେ। ହେଲେ ଆପଣ ଜାଣିଛନ୍ତି କି ବିଟ୍ରୁଟ୍ରେ ଏବେ ପ୍ରସ୍ତୁତ ହେଉଛି ଅବିର? କେବଳ ବିଟ୍ରୁଟ୍ ନୁହେଁ, ଆମ୍ବ ପତ୍ର, କଦଳୀ ପତ୍ର, ମଞ୍ଜୁଆତି ପତ୍ର, ଗେଣ୍ଡୁ ଫୁଲ ଭଳି ବିଭିନ୍ନ ଫୁଲ ଏବଂ ଫଳରୁ ଅବିର ପ୍ରସ୍ତୁତ ହେଉଛି। ହୋଲି ଆସିଲେ ନିଜ ଘରେ ଏଭଳି ପରିବେଶ ଅନୁକୂଳ ରଙ୍ଗ ପ୍ରସ୍ତୁତ କରନ୍ତି ଭୁବନେଶ୍ୱରର କିଛି ମହିଳା। ଦେଖିବା କନକ ନ୍ୟୁଜ୍ର ବିଶେଷ ରିପୋର୍ଟ। ହୋଲି ପୂର୍ବରୁ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଏଥିରେ ପୋଲିସ କମିଶନର, ଅତିରିକ୍ତ କମିଶନର, ଭୁବନେଶ୍ୱର ଡିସିପି ସାମିଲ ହୋଇଥିଲେ।
ହାତରେ ମିଠା ଧରି ହୋଲି ପାଇଁ କଡ଼ା ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। ହୋଲି ସେଲିବ୍ରେସନ ସମୟରେ ବିଶୃଙ୍ଖଳା ବା ଅପରାଧ କଲେ ଥାନାରେ ହୋଲି କଟିବ। ଏଭଳି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ହୋଲି ପୂର୍ବରୁ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ କମିଶନରେଟ୍ ପୋଲିସର ପାଟ୍ରୋଲିଂ କରାଯାଇଛି। ହାତରେ ମିଠା ଧରି କେଦାରପଲ୍ଲୀ ବସ୍ତି ବାସିନ୍ଦାଙ୍କ ସହିତ ହୋଲି ପାଳନ କରିଛି ପୋଲିସ। ଏହି ସମୟରେ ଶାନ୍ତି ଶୃଙ୍ଖଳା ସହ କିଭଳି ହୋଲି ପାଳନ କରାଯିବ, ଲୋକଙ୍କୁ ଏନେଇ ସଚେତନ କରାଯାଇଛି। ହୋଲିରେ ମଦ ପିଇ ଗାଡ଼ି ଚଲାଇଲେ ଗାଡ଼ି ଜବତ ହେବ, ଚାଳକ ହାଜତ ଯିବେ। ହୋଲି ପାଇଁ କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ନାଇଟ୍ ଚେକିଂ, ବ୍ଲକିଂ ବି ହେବ। ସୁରକ୍ଷା ପାଇଁ 31 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 85 ସ୍ଥାନରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ହେବ। 10ଟି ଗାଧୁଆ ତୁଠ ଏବଂ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ହୋଲି ସମୟରେ ଅପରାଧ କଲେ ଜିରୋ ଟଲରେନ୍ସ ନୀତି ଆପଣାଇବ ପୋଲିସ। ହୋଲିରେ ପୁରୀ ପୋଲିସ ଆପଣାଇବ ଜିରୋ ଟଲରେନ୍ସ। ମଦ ପିଇ ଗାଡ଼ି ଚଲାଇଲେ ସାବଧାନ। ବଡ଼ଦାଣ୍ଡଠୁ ଆରମ୍ଭ କରି ସମୁଦ୍ର କୂଳ ସବୁଠି ଚେକିଂ ଜୋରଦାର। ଧରା ପଡ଼ିଲେ ନିସ୍ତାର ନାହିଁ, କାରଣ ପ୍ରତି ଛକରେ ହେବ ନାକା। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ରୋକିବା ଉପରେ ଫୋକସ୍ ରହିବ। ସମୁଦ୍ର କୂଳରେ ଅତିରିକ୍ତ ଲାଇଫ୍ ଗାର୍ଡ ମୁତୟନ ହେବେ। ଅତିରିକ୍ତ ଫୋର୍ସ ମୁତୟନ ସହିତ ସବୁ ଗୁରୁତ୍ୱପୂର୍ଣ୍ଣ ଛକରେ ଚେକିଂ ହେବ। କଣ୍ଟ୍ରୋଲ ରୁମ୍ରୁ ଖବର ଆସିଲେ ତୁରନ୍ତ ସ୍ପଟରେ ପହଞ୍ଚିବାକୁ ଅଧିକାରୀମାନଙ୍କୁ ପୁରୀ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ମଦୁଆ ସାବଧାନ, ବିଶୃଙ୍ଖଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ହୋଲି ପର୍ବକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସ ପକ୍ଷରୁ ଥାନାଠୁ ଶୈଲଙ୍ଗ ଛକ ଯାଏଁ ଫ୍ଲାଗ ମାର୍ଚ୍ଚ ହୋଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଆନନ୍ଦପୁର ଏସ୍ଡିପିଓ, ଥାନା ଅଧିକାରୀ ତଥା ଥାନାର ସମସ୍ତ କର୍ମଚାରୀ ଙ୍କ ସମେତ ଫୋର୍ସ ବି ମୁତୟନ ହୋଇଥିଲେ। ହୋଲି ପାଇଁ ସମସ୍ତ ପୋଲିସ କର୍ମଚାରୀ ସତର୍କ ରହିବାକୁ ଏସ୍ଡିପିଓ ପରାମର୍ଶ ଦେଇଛନ୍ତି। ଘସିପୁରାର ବିଭିନ୍ନ ଛକରେ ଆଜିଠୁ ନାକାବନ୍ଦୀ ଆରମ୍ଭ ହୋଇଥିବା ବେଳେ ପୋଲିସ ପକ୍ଷରୁ ମଦୁଆଙ୍କୁ ସାବଧାନ ରହିବାକୁ ଚେତାବନୀ ଦିଆଯାଇଛି। ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ପରେ ସୁନାବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଦୋଳଯାତ୍ରା ଅନ୍ୟତମ ହୋଇଥିବାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। ବିଳମ୍ବିତ ରାତି ଯାଏଁ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା 6ଟା 47 ମିନିଟ୍ରେ ସର୍ବମୁଖ୍ୟ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଗ୍ରହଣ ଭୋଗ ମଇଲମ ପରେ ଅନୁଷ୍ଠିତ ହୋଇଥିଲା ଶ୍ରୀଜୀଉଙ୍କ ସୁନାବେଶ। ପାଟ ବସ୍ତ୍ର ସହିତ 32 ପ୍ରକାର ଅଳଙ୍କାର ଲାଗି ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଏବଂ ଦୋଳବେଦୀରେ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ରାତି 12:30ଟାରେ ଛେରା ପହଁରା ହୋଇଥିଲା। ରାତି ପ୍ରାୟ 2ଟାରେ ଦିଅଁ ବିମାନକୁ ବିଜେ କରିଥିଲା ଓ ରାତି 3ଟା ବେଳକୁ ଦିଅଁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ମାର୍ଚ୍ଚ ମାସରୁ ରେକର୍ଡ କଲାଣି ଓଡ଼ିଶାର ତାତି। 39 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ବି ତାପମାତ୍ରା 39 ଡିଗ୍ରୀ। ଚଳିତ ବର୍ଷ ସ୍ୱାଭାବିକ ଠାରୁ ଉପରେ ରହିବ ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଏବେଠୁ ଆଭାସ ମିଳିଲାଣି। ରାଜ୍ୟର ଅନ୍ୟ ସହରର ତାପମାତ୍ରା ଉପରେ ଯଦି ନଜର ରଖାଯାଏ, ତେବେ ରାଜଧାନୀ ଭୁବନେଶ୍ୱରରେ 36.8 ଡିଗ୍ରୀ, ହୀରାକୁଦ ଏବଂ ପାରଳାଖେମୁଣ୍ଡିରେ ବି 36.8 ଡିଗ୍ରୀ ତାପମାତ୍ରା ରହିଛି। ସମ୍ବଲପୁର ଏବଂ ଅନୁଗୁଳରେ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧ ଜିଲ୍ଲା ଚାରିଛକ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିଥିଲା। ଜଙ୍ଗଲ ନିଆଁ ଧୀରେ ଧୀରେ କାର୍ଗିଲ ସାହି ମୁହାଁ ହୋଇଥିଲା। ଘର ପଛପଟେ ନିଆଁକୁ ଦେଖି ଗ୍ରାମବାସୀ ଚାରିଛକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାରେ କୌଣସି ଧନଜୀବନ ହାନି ଘଟିନଥିବା ବେଳେ କିଭଳି ନିଆଁ ଲାଗିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବନ୍ଧୁକ ସହ ଗୁଳି ଜବତ, ଜଣେ ଗିରଫ। ଗତକାଲି ବିଳମ୍ବିତ ରାତିରେ ପୋଲସରା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବନ୍ଧୁକ ଜବତ କରିଛି। କାର୍ତ୍ତିକ ପାତ୍ରଙ୍କୁ ଗିରଫ କରିବା ସହିତ ତାଙ୍କଠୁ ବନ୍ଧୁକ ଆଉ ଗୁଳିକୁ ପୋଲିସ ଜବତ କରିଛି। ତାଙ୍କ ଗତିବିଧିକୁ ଦେଖି ଯାଞ୍ଚ କରିବା ସମୟରେ ତାଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ଦୁଇଟି ଜୀବନ୍ତ ଗୁଳି, ଗାଡ଼ି, ମୋବାଇଲ ମିଳିଥିଲା। ତୁରନ୍ତ ଥାନାକୁ ଆଣିବା ପରେ କିଛି ଘଟଣା ଘଟାଇବା ପାଇଁ ମସୋଧା କରୁଥିଲା ବୋଲି ପୋଲସରା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ସୁରେଶ ପୂଜାରୀଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏମ୍ସରେ ତାଙ୍କର ଆଞ୍ଜିଓଗ୍ରାଫି କରାଯାଇଥିବା ସୂଚନା ଅଛି। ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ହସ୍ପିଟାଲରେ ପହଞ୍ଚି ବିଜେପି ସଭାପତି ମନମୋହନ ସାମଲ ସୁରେଶ ପୂଜାରୀଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି। ମଣ୍ଡି ଆଉ ଟୋକନ ଟେନସନ ଏବର୍ଷ ଚାଷୀଙ୍କ ବଡ଼ ମୁଣ୍ଡ ବିନ୍ଧା ସାଜିଛି। ଗତ ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ ଟୋକନ ଆସିନି। ଫଳରେ ହଜାର ହଜାର ଚାଷୀଙ୍କ ଧାନ ବିକ୍ରି ହୋଇନପାରି ମଣ୍ଡି ଆଉ ଖଳାରେ ପଡ଼ି ରହିଛି।
ଧାନ ବିକ୍ରି ସରିନଥିବାରୁ ରବି ଧାନ ଚାଷ କରିବା ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଇତିମଧ୍ୟରେ ଅତାବିରା ଅଧୀନରେ ଥିବା ସହରାଟିକରା ମଣ୍ଡିର ସ୍ଥିତି ପରଖିଛି କନକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ବଡ଼ ସଫଳତା। ଗତ 23 ତାରିଖରେ ବେକରେ ଭୁଜାଲି ଦେଖାଇ 70 ଲକ୍ଷ ଲୁଟ୍ ଘଟଣାରେ 7 ଜଣ ଡକାୟତକୁ ଧରିଛି ପୋଲିସ। ସେମାନଙ୍କଠୁ 21,33,000 ଟଙ୍କା, ସୁନା, କାର ଏବଂ ବାଇକ୍ ଜବତ ହୋଇଛି। ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।